ଶୋଷିଲା କାଉ। ଏହା ହେଉଛି ସେହି ସମୟର କଥା ଯେତେବେଳେ ଗ୍ରୀଷ୍ମ ଋତୁ ଚାଲିଥିଲା। ଗୋଟିଏ ଶୋଷିଲା କାଉ ଥିଲା, ଯାହାକୁ କି ବହୁତ ଶୋଷ ଲାଗୁଥିଲା।
ଓହୋ, ଯଦି ଏଠି ପାଣି ଟିକେ ମିଳିଯାଇଥାନ୍ତା, ତାହେଲେ ହୁଏତ ଭଲ ହେଇଥାନ୍ତା।
ସିଏ ପାଣି ଖୋଜିବା ପାଇଁ ଏଠିକି ସେଠିକି ବୁଲିବାକୁ ଲାଗିଲା, କିନ୍ତୁ ତାକୁ କେଉଁଠୁ ବି ପାଣି ମିଳିଲା ନାହିଁ। ଶେଷରେ ସିଏ ଯାଇ ଗୋଟିଏ ବଗିଚାଟିରେ ପହଞ୍ଚିଗଲା ଏବଂ ଦେଖିଲା ସେଠି ଗୋଟିଏ କଳସୀ ଅଛି। ଏମିତି କହି କାଉ କଳସୀ ପାଖକୁ ଆସିଲା। କାଉ ବହୁତ ଖୁସି ହେଇଗଲା। କାଉ କଳସୀ ପାଖକୁ ଗଲା ଏବଂ ଦେଖିଲା ସେଥିରେ ବହୁତ କମ୍ ପାଣି ଅଛି, ଯାହାକୁ କି ସେ ପିଇପାରିବ ନାହିଁ। ସେ ବହୁତ ବ୍ୟସ୍ତ ହୋଇଗଲା ଏବଂ ଭାଙ୍ଗି ପଡ଼ିଲା। ସିଏ ଭାବିଲା, ମୁଁ କ'ଣ କରିବି? ହଠାତ୍ ତା ମୁଣ୍ଡରେ ଗୋଟେ ବୁଦ୍ଧି ପଶିଲା। ସେ ଦେଖିଲା କଳସୀ ପାଖରେ କିଛି ଗୁଡ଼ି ପଡ଼ିଛି। ସିଏ ସେ ଗୁଡ଼ିଟିକୁ ଗୋଟି ଗୋଟି କରି ଆଣି ପାଣିରେ ପକାଇଦେଲା ଏବଂ ଦେଖିଲା କିଛି ସମୟ ପରେ କଳସୀ ଭର୍ତ୍ତି ହୋଇଗଲା ଏବଂ କାଉ ମନ ଖୁସିରେ ପାଣି ପିଇଲା ଏବଂ ସେଠୁ ଉଡ଼ିକି ଚାଲିଗଲା।